ଜଣେ ନାଉରିଆ 10 ଜଣ ବ୍ୟକ୍ତିମାନଙ୍କୁ ନେଇକିରି ନଦୀ ମଧ୍ୟରେ ଯାଉଥାଏ। ଯାଉ ଯାଉ ବାଟରେ ସମସ୍ତେ ଗଣାଗଣି ହେଲେ, ଆମେ 10 ଜଣ ଯେଉଁ ଆସିଥିଲେ 10 ଜଣ ଅଛୁ ତ? ତ ସମସ୍ତେ ଯେତେବେଳେ ଗଣାଗଣି ହେଉଛନ୍ତି, ସେ ନିଜକୁ ଛାଡ଼ି ଦେଉଛନ୍ତି, ବାକି ସମସ୍ତଙ୍କୁ ଗଣିଲା ବେଳକୁ 9 ଜଣ ହେଉଛନ୍ତି। ମନରେ ସମସ୍ତେ ଦୁଃଖୀ ହେଉଛନ୍ତି, ଆରେ ଆମେ 10 ଜଣ ଥିଲେ, ଆଉ ଜଣେ କିଏ ଚାଲିଗଲା, କିଏ ନଦୀରେ ବୁଡ଼ିଗଲା, ଦୁଃଖୀ ହେଇଯାଇଛନ୍ତି। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କର ଏ ଦୁଃଖକୁ ଦେଖିକିରି ତାଙ୍କୁ ସମସ୍ତଙ୍କୁ ନଦୀ ପାର ହେଲା ପରେ ଡାକିଲେ, କହିଲେ ଏଠିକି ଆସ। ସମସ୍ତଙ୍କୁ ଛିଡ଼ା କରିଦେଲେ ଲାଇନ୍ କରି ଏବଂ 1 ନମ୍ବର, 2 ନମ୍ବର, 3 ନମ୍ବର କରି ଜଣେ ଜଣେ ଡାକି ହେବାକୁ କହିଲେ। 1 ନମ୍ବର ବାଲା ଡାକିଲା 1, 2 ନମ୍ବର ବାଲା ଡାକିଲା 2, 3, 4, ଏମିତି 10 ହେଇଗଲା। ଶେଷରେ ସମସ୍ତେ ବୁଝିଗଲେ ଯେ ହଁ, ଆମେ 10 ଅଛୁ, କେହି ବି ହଜି ଯାଇନୁ। ତାହେଲେ ଅସୁବିଧା କେଉଁଠି ରହୁଥିଲା ନା, ସେ ସମସ୍ତଙ୍କୁ ଦେଖୁଥିଲା, ସମସ୍ତଙ୍କୁ ଗଣୁଥିଲା, ନିଜକୁ ଛାଡ଼ି ଦେଉଥିଲା। ବନ୍ଧୁଗଣ, ଏ କାହାଣୀ ଆମମାନଙ୍କ ଜୀବନର ଏକ ଘଟଣା। ଆମେମାନେ ସମସ୍ତେ ସବୁ କିଛିକୁ ଦେଖନ୍ତି, ଆମ ଘରକୁ ଦେଖନ୍ତି, ଆମ ପରିବାର ଲୋକମାନଙ୍କୁ ଦେଖନ୍ତି, ସଂସାରକୁ ଦେଖନ୍ତି, ସବୁ କିଛି ଭିତରେ ନିଜକୁ ଭୁଲି ଯାଆନ୍ତି। ଯେମିତି ସେମାନେ 10 ଜଣ ଆସିଥିଲେ ଆଉ ଗଣିଲା ବେଳକୁ 9 ଜଣ ହେଉଛି, ଦୁଃଖୀ ହେଉଛନ୍ତି। ଆମେ ସବୁ କିଛିକୁ ସମୟ ଦେଉଛେ, ଦେଖୁଛେ, ନିଜର ଆତ୍ମକଲ୍ୟାଣ ପାଇଁ ସମୟ ଦେଉନେ, ଦେଖୁନେ। ତ ସେତେବେଳେ ଆମେ ଦୁଃଖୀ ହେଉଛେ। ସବୁ କିଛିକୁ ଦେଖିବା, ଘରକୁ ଦେଖିବା, ପିଲା ଛୁଆଙ୍କୁ ଦେଖିବା, ଟଙ୍କା ପଇସାକୁ ଦେଖିବା, ନିଜର ଉନ୍ନତିକୁ ଦେଖିବା, ସମାଜକୁ ଦେଖିବା, ସବୁ କିଛି ଭିତରେ ନିଜକୁ ବି ଟିକେ ଦେଖିବା, ନିଜ ପାଇଁ ଟିକେ ସମୟ ବାହାର କରିବା। ଯେଉଁ ସମୟରେ ସମସ୍ତଙ୍କୁ ଛାଡ଼ି ଦେଇ ବାସ୍ ନିଜେ ନିଜର ବନିଯିବା, ଆଉ କିଛି କଥା ନାହିଁ। ଯେତେବେଳେ ମନୁଷ୍ୟ ଧ୍ୟାନ କରିବା ଆରମ୍ଭ କରେ, ସବୁ କିଛି ଛାଡ଼ିଦେଇ ନିଜେ ନିଜର ହୋଇଯାଏ, ନିଜ ଭିତରେ ଅହಂ ବ୍ରହ୍ମସ୍ମି, ନିଜ ଭିତରେ ଶିବ ଅହಂ, ନିଜ ଭିତରେ ସଚ୍ଚିଦାନନ୍ଦ ଅହಂ, ନିଜ ଭିତରେ ତତ୍ତ୍ୱମସିକୁ ଉପଲବ୍ଧି କରେ, ଏହି ସମୟରେ ବଡ଼ ବଡ଼ ଘର କରିକି ଯେଉଁ ସୁଖ ପାଇନଥାଏ, ପିଲା ଛୁଆମାନଙ୍କୁ ମଣିଷ କରି ଯେଉଁ ସୁଖ ପାଇନଥାଏ, ଅନନ୍ତ କୋଟି ଗୁଣା ସୁଖ ମନୁଷ୍ୟ ଉପଲବ୍ଧି କରିଥାଏ ଯେତେବେଳେ ନିଜେ ନିଜର ହୋଇଯାଏ, ସୋ ଅହಂ ସ୍ଥିତିରେ ରହିଯାଏ। ତେଣୁ ସମସ୍ତେ ଆମେ ପ୍ରଚେଷ୍ଟା କରିବା, 24 ଘଣ୍ଟା ଭିତରୁ କିଛି ସମୟ ବାହାର କରିବା, ଯେଉଁ ନିଜକୁ ଭୁଲି ଯାଉଛେ, କିଛି ସମୟ ନିଜେ ନିଜର ହେବା, ନିଜକୁ ପ୍ରେମ କରି ଶିଖିବା, ତ ତେବେ ନିଶ୍ଚିତ ରୂପେ ଆମର ମଙ୍ଗଳ ହେବ। ଜୟ ଜଗନ୍ନାଥ।